ଗାଇସ୍, ଚାଲନ୍ତୁ ଆଜି ବନେଇବା ବଢ଼ି ତରକାରୀ। ଆପଣମାନେ ତ ମୋ ଲଙ୍ଗ୍ ଭିଡ଼ିଓ ବହୁତ ଦେଖିଥିବେ। ବହୁତ ଲଙ୍ଗ୍ ଭିଡ଼ିଓ ମୁଁ ଆଣିଥିଲି ବଢ଼ି ବିଛାର। ଆଜି ଫାଇନାଲି ନେଇ ଆସିଛି ମୁଁ ସେଇ ବଢ଼ି ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା ଫଟାଫଟ, କେମିତି ବନେଇବା ବଢ଼ି ତରକାରୀ। ଆଉ ବଢ଼ି ତରକାରୀ ତ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ତା ସହିତ ହେଲ୍ଦି ମଧ୍ୟ। ଲେଟ୍ ନକରି ଶୀଘ୍ର ଶୀଘ୍ର କେମିତି ବନେଇବା ଦେଖନ୍ତୁ ଆପଣମାନେ ଏ ଭିଡ଼ିଓ, ଆଉ ଶୀଘ୍ର ଶୀଘ୍ର ଏମିତି ବନେଇକି ଖାଇପାରିବେ। ବଡ଼ି ତରକାରୀ କରିବା ପାଇଁ ମୁଁ ଏଠି ବଢ଼ିଟାକୁ ତେଲରେ ଭାଜିଦେଲି। ଯେମିତି ସେ ଗୋଲ୍ଡେନ୍ କଲର୍ ପଡ଼ିଗଲା, ତାକୁ କାଢ଼ି ଆଣିକି ସେଇ କଡ଼କାରେ ଆଉ ଟିକେ ଅଳ୍ପ ଟିକେ ତେଲ ଦେଇଦେଲି। କାଟିକି ରଖିଥିବା ପିଆଜକୁ ସେଥିରେ ପକେଇଲି ଆଉ ଟମାଟର ପକେଇଦେଲି। ପେଷ୍ଟ କରି ରଖିଥିବା ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟକୁ ପକେଇଦେଲି। ତାକୁ ଭଲ ଭାବରେ କଷିଲି। ସେମିତି କଷି ହେଇଗଲା, ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ପାଣିଟା ସେମିତି ଭଲ ଭାବରେ କଷି ହେଇଗଲା ମସଲା, ସେଥିରେ ମୁଁ କାଟିକି ରଖିଥିବା ଆଳୁ ଆଉ ଗ୍ରୀନ୍ ମଟରକୁ ପକେଇଦେଲି। ପକେଇ ଦେଇକି ତାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଭାଜିଲି। ସେ ଯେମିତି ଭାଜି ହେଇଗଲା, ତାପରେ ସେଥିରେ ପାଣି ଦେଇଦେଲି ଆଉ ବଢ଼ି ପକେଇଦେଲି। ଫଟାଫଟ କେମିତି ବନିଗଲା ଆପଣମାନେ ତ ଦେଖିଦେଲେ ବଢ଼ି ତରକାରୀ। ଆଉ ଆପଣମାନେ କାହିଁକି ଲେଟ୍ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି ଏମିତି ଟେଷ୍ଟି ଟେଷ୍ଟି ରେସିପି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ ବଢ଼ି ତରକାରୀ ଭଲ ଲାଗେ କି ନାହିଁ। ଯଦି ଭଲ ଲାଗେ ବଢ଼ି ତରକାରୀ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏମିତି ଇଜି ରେସିପି ନେଇ ଆସିବି। ପୁଣି ଦେଖାବା ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.